ମହଙ୍ଗା ପଡ଼ିଲା ହୀନ ରାଜନୀତି। ନିଜ ଜିଲ୍ଲା କଳାହାଣ୍ଡିରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ ତୀବ୍ର ବିରୋଧ। ପ୍ରଶ୍ନ ବାଣରେ ଘାଇଲା କଲେ ମହାଲିଙ୍ଗ ଅଞ୍ଚଳବାସୀ। ଏତେ ଦିନ ପରେ କୁଆଡ଼େ ଆସିଛ ବୋଲି ପ୍ରଶ୍ନ। ଅଞ୍ଚଳରେ ପୁରାଇ ଦେଲେନି। ବାରମ୍ବାର ମହାଲିଙ୍ଗ କଲେଜ ନାଁରେ ବିବାଦୀୟ ମନ୍ତବ୍ୟ ଦେଉଥିଲେ ବସନ୍ତ। ସ୍ୱାସ୍ଥ୍ୟ ସେବାରେ ସ୍ମାର୍ଟ ହେବ କଳାହାଣ୍ଡି। ଆସନ୍ତାକାଲି ଭବାନୀପାଟଣାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 4,50,000 ପରିବାର। 600 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ନୂଆପଡ଼ାରେ ଭୁଷୁଡ଼ୁଛି ମାଓଗଡ଼। ସଫଳତା ପାଇଁ ପୋଲିସ ଓ ସିଆର୍ପିଏଫ୍କୁ ଧନ୍ୟବାଦ ଦେଲେ ଡିଜି ଅଭୟ। ଏସ୍ପି ଓ ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ଆଲୋଚନା। ସୁନାବେଡ଼ାରେ କଲେ ସ୍ଥିତି ସମୀକ୍ଷା। ଓଡ଼ିଶା ଛତିଶଗଡ଼ ସୀମାରେ ଏରିଏଲ୍ ସର୍ଭେ। ବୌଦ୍ଧରେ ବି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କଳାହାଣ୍ଡି ଜୁନାଗଡ଼ରେ ମିଶ୍ରଣ ପର୍ବ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଲେ ବିଜେପି ଓ କଂଗ୍ରେସ ନେତା। ବାହାରିଲା ବିରାଟ ବାଇକ୍ ରାଲି। ଅନୁପ୍ରେରିତ କରିଛି ନବୀନଙ୍କ କାମ ଓ ଆଦର୍ଶ। କବିସୂର୍ଯ୍ୟନଗର ଶିକୁଳା ପଞ୍ଚାୟତରେ ବିଜେଡିରେ ସାମିଲ ହେଲେ ଅନ୍ୟ ଦଳର ନେତା ଓ କର୍ମୀ। ଗୁଜରାଟ ଉପକୂଳ ଦ୍ୱାରକାରେ ପଡ଼ୋଶୀ ରାଷ୍ଟ୍ରର ଦାଦାଗିରି। ପାକିସ୍ତାନୀ ସୈନ୍ୟଙ୍କ ଗୁଳିରେ ଜଣେ ଭାରତୀୟ ଧୀବରର ମୃତ୍ୟୁ, ଅନ୍ୟ ଜଣେ ଆହତ। ସ୍ଥାନୀୟ ଅଞ୍ଚଳରେ ସତର୍କତା। ସାମୁଦ୍ରିକ ସୀମାରେ ବେଆଇନ ପ୍ରବେଶ ଅଭିଯୋଗ। ଆହତଙ୍କ ଚିକିତ୍ସା ଜାରି।